ଗୋଟିଏ ବହୁ ଚର୍ଚ୍ଚିତ ବିଷୟକୁ ନେଇକି ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ଆସିଛି, ଯାହା ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାର ବିଷୟ। ସେ ହେଉଛି ପୁରୀର ବଗଲା ଧର୍ମଶାଳା, ଯେଉଁଠି ଜଣେ ଗରିବ ଲୋକ ଅଳ୍ପ ପଇସାରେ ଯାଇକରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ରହିପାରୁଥିଲା। ତା ପୁଅର ବାଳ ପକାଇବା କଥା ହେଉ, ବ୍ରତଘର କରିବା କଥା ହେଉ, ବାହାଘର କରିବା କଥା ହେଉ, ଜଣେ ଗରିବ ଲୋକ ପୁରୀ ଯାଉଥିଲା ଆଉ ସେ ଜାଗାରେ ଅଳ୍ପ ପଇସାରେ ଏ ସମସ୍ତ କାମ କରିକିରି ଆସୁଥିଲା। କେବଳ ଓଡ଼ିଶା ନୁହଁ, ସାରା ଭାରତର ଲୋକ ମଧ୍ୟ ଆସୁଥିଲେ ଯେ ଗଲେ ଆମେ ବଗଲା ଧର୍ମଶାଳାରେ ଅଳ୍ପ ପଇସାରେ ରହିବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନର ସରକାର ବଗଲା ଧର୍ମଶାଳାକୁ କିଛି ଲଜିଂ ବାଲାଙ୍କୁ ପ୍ଲଟିଂ କରିକିରି ଦେଇଦେବାର ଖବର ଯାହା ବର୍ତ୍ତମାନ ପ୍ରାପ୍ତ ହେଉଛି, ଇଏ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ତେଣୁ ମୁଁ ଉଚିତ ମନେ କଲି ଏ ବିଷୟରେ ଆପଣମାନଙ୍କ ଆଗରେ କିଛି ତଥ୍ୟ ଉପସ୍ଥାପନ କରିବି। 1905 ମସିହାରେ କହ୍ନୈୟାଲାଲ ବଗଲା ଏ ଧର୍ମଶାଳାଟିକୁ ପୁରୀରେ କରିଥିଲେ ଏବଂ 85,000 ଟଙ୍କା ସହିତ ପୁରୀର ତତ୍କାଳୀନ ପ୍ରଶାସକଙ୍କୁ ଦାୟିତ୍ୱ ଦେଇଥିଲେ ଯେ ଇଏ ଧର୍ମଶାଳାର ରକ୍ଷଣାବେକ୍ଷଣ ତୁମେ କରିବ। ଗୋଟିଏ ନିୟମ ଥିଲା ବିହାର ଓଡ଼ିଶା ପିଲିଗ୍ରିମ୍ ଆକ୍ଟ। ସେ ଆକ୍ଟ ବଳରେ ଏ କଥାଟାକୁ ଜିଲ୍ଲାପାଳ ବୁଝୁଥିଲେ, କିନ୍ତୁ ସେ ଆକ୍ଟଟି ଆବୋଲିସ୍ ହେଇଗଲା। ଯେତେବେଳେ ଆବୋଲିସ୍ ହେଇଗଲା, ସେତେବେଳେ ଏଇଟା ବୁଝିବା ଦାୟିତ୍ୱ ପୁରୀ ମ୍ୟୁନିସିପାଲିଟି ହାତକୁ ଗଲା। ମ୍ୟୁନିସିପାଲିଟି ଆର ରକ୍ଷଣାବେକ୍ଷଣ କରୁଥିଲା। ଏ ସମୟରେ ପୁରୀର ମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ଦୃଷ୍ଟିକୋଣରୁ ସରକାର ଭାଙ୍ଗିକିରି ସେଠିକାର ଯେଉଁ ଲୋକମାନେ ଥିଲେ ତାଙ୍କ ପାଇଁ ଗୋଟେ ପ୍ୟାକେଜ୍ ଘୋଷଣା କଲେ। ଯେଉଁମାନଙ୍କର ଘର, ହୋଟେଲ ଭାଙ୍ଗିଲା, ତାଙ୍କୁ ସରକାର ବ୍ୟାପକ ମାତ୍ରାରେ ଯାହା ଯେତିକି କ୍ଷତିପୂରଣ ଦେବା କଥା ଦେଲେ ଏବଂ ତାପରେ ନିର୍ଣ୍ଣୟ କଲେ ଯେ ବଡ଼ଦାଣ୍ଡ ଉପରେ କୌଣସି ଏକ ଜାଗାରେ ସେମାନଙ୍କୁ ପ୍ଲଟ୍ ବା ଜମି ଯୋଗାଇ ଦିଆଯିବ। ଏବଂ ତାପରେ ଜମି ଖୋଜାଗଲା। ଜମି ଖୋଜାଗଲା ଯେତେବେଳେ, ସେତେବେଳେ କଲେକ୍ଟରଙ୍କ ନେତୃତ୍ୱରେ ଗୋଟିଏ ମିଟିଂ ହେଲା। ସେ ମିଟିଂର 6ଟି ଜାଗାକୁ ସେ ମିଟିଂରେ ସ୍ଥିର କଲେ। ତା ଦେହରେ ପୁରୀର ଗୋଟିଏ ମାଜଣା ଜାଗା କହୁଛନ୍ତି, ଗୋଟିଏ ପୁରୁଣା ଜେଲ୍ କହୁଛନ୍ତି, ଆଉ ଗୋଟିଏ ବୋଧେ ହିନ୍ଦୀ ସ୍କୁଲ ଏବଂ ତା ଦେହରେ ବଗଲା ଧର୍ମଶାଳା ମଧ୍ୟ ଥିଲା। ଯେଉଁ 6ଟି ଜାଗା, ତା ଦେହରେ ବଗଲା ଧର୍ମଶାଳା ଥିଲା। ଏବଂ ତା ଭିତରୁ ସେ କମିଟି ବାଛିଲା ଯେ ବଗଲା ଧର୍ମଶାଳା ହେଉଛି ଉଚିତ ଜାଗା, ତେଣୁ ଏଇ ଜାଗାକୁ ଦିଆଯିବ। ଆ ପରେ ମ୍ୟୁନିସିପାଲିଟି ତା'ର ପ୍ରକ୍ରିୟା ଆରମ୍ଭ କଲା। ମ୍ୟୁନିସିପାଲିଟି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଲେଖିଲା ଯେ ଜମି ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରୁଛୁ ଏବଂ ଜିଲ୍ଲାପାଳ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଲେଖିଲେ ଯେ ଏ ଜମି ଆମେ ଏ ହୋଟେଲିୟରମାନଙ୍କୁ, ଯେଉଁମାନଙ୍କର ଜାଗା ଯାଇଛି, ତାଙ୍କୁ ଦେବୁ, ଆମକୁ ପରମିସନ୍ ଦିଆଯାଉ। ଏବଂ ସେ ସମୟରେ ରାଜ୍ୟର Revenue and Disaster Management Department ଚିଠି ମାଧ୍ୟମରେ ଜଣାଇଲେ ଜିଲ୍ଲାପାଳଙ୍କୁ ଯେ ହଁ, ଆପଣ ଆକୁ ଆମେଣ୍ଡମେଣ୍ଟ ଅଫ୍ ରେଜିଷ୍ଟ୍ରେସନ୍ ଆକ୍ଟ 2013 ଅନୁସାରେ ଆପଣ ୟାକୁ ସେଲ୍ did କରିପାରିବେ। ଏଠି ପ୍ରଶ୍ନ ଉଠୁଛି ଯେ ଆମେଣ୍ଡମେଣ୍ଟ ଅଫ୍ ରେଜିଷ୍ଟ୍ରେସନ୍ ଆକ୍ଟ 2013 ସେ କ'ଣ କହୁଛି? ସେ ଆକ୍ଟଟି କହୁଛି ଯେ ଆପଣ ଦେବୋତ୍ତର ସମ୍ପତ୍ତି ବା ଦାନସୂତ୍ରରେ ଆସିଥିବା ସମ୍ପତ୍ତି, ଦାତବ୍ୟ ସମ୍ପତ୍ତି, ଐତିହାସିକ ଧରୋହର, ଏସବୁ ଜାଗାକୁ ଆପଣ କାହାକୁ ଦେଇପାରିବେ ନାହିଁ। ଯଦି ନିୟମ ଏ ପ୍ରକାରର କଥା କହୁଛି, ତାହେଲେ କେଉଁ ଆଇନ ବଳରେ ରାଜ୍ୟ ସରକାର ପୁରୀ ପ୍ରଶାସନକୁ ଅନୁମତି ଦେଲେ ଯେ ଏ ଜମି ତୁମେ ସେଲ୍ did କରିପାରିବ? ଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଭଳି ଘଟଣା ଯେତେବେଳେ ଘଟିଲା, ସେତେବେଳେ ଜଣେ ପୁରୀର ଜନୈକ ଭଦ୍ରବ୍ୟକ୍ତି ତାକୁ ନେଇକରି ହାଇକୋର୍ଟରେ PIL କଲେ ଡିସେମ୍ବର ମାସରେ। ଯେତେବେଳେ PIL କଲେ ଡିସେମ୍ବର ମାସରେ, ସେତେବେଳେ ହାଇକୋର୍ଟ ତା ଉପରେ ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ, ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସେଠି ଜବାବ ନ ଦେଇ ଏପଟରେ ସେଲ୍ did କରିବା ପାଇଁ ଅନୁମତି ଦେଇଦେଲେ। ଆପଣ ଏଠୁ ଚିନ୍ତା କରନ୍ତୁ, ଯଦି ରାଜ୍ୟ ସରକାରଙ୍କର ଭଲ ମନୋଭାବ ଅଛି, ସେ ତ କୋର୍ଟକୁ ଜଣେଇଥାନ୍ତେ ଯେ ହଁ, ଆମେ ଏଇଥିପାଇଁ ଦେବାକୁ ଚାହୁଁଛୁ। କୋର୍ଟ ତା ଉପରେ ନିର୍ଣ୍ଣୟ ଦେଇଥାନ୍ତା, ଦେଇପାରିବେ କି ନ ଦେଇପାରିବେ ନିର୍ଣ୍ଣୟ ଦେଇଥାନ୍ତା। ଆପଣ କୋର୍ଟର କଥାକୁ ନ ମାନି, କୋର୍ଟକୁ ଉତ୍ତର ନ ଦେଇ ଆପଣ ଯାଇକି ସେଇଟା ଲୋକଙ୍କୁ ସିଧାସଳଖ ଦେଲେନି ଏବଂ ଆହୁରି ଗୋଟେ ଗର୍ହିତ ଅପରାଧ କରିଛନ୍ତି। ଆପଣଙ୍କ ମନେ ଥିବ, 2019 ମସିହାରେ ସୁପ୍ରିମକୋର୍ଟ ଗୋଟିଏ ଗାଇଡ଼ଲାଇନ୍ ଜାରି କରିଥିଲେ ଯେ ପୁରୀରେ 60,000 ଭକ୍ତ ରହିଲା ଭଳିଆ ବ୍ୟବସ୍ଥା ତୁମେ କର। ପୁରୀ ପ୍ରଶାସନକୁ, ପୁରୀ ମନ୍ଦିରକୁ, ଏ ସମସ୍ତଙ୍କୁ କହିଥିଲେ।
ଏବଂ ତଦନୁଯାୟୀ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଜନାରେ, କେନ୍ଦ୍ରୀୟ ଯୋଜନାରେ ଆପଣଙ୍କର ବଗଲା ଧର୍ମଶାଳାକୁ ଏଣ୍ଟ୍ରି କରାଇଲେ ଏବଂ 24 କୋଟି ଟଙ୍କା ସେ ଯୋଜନାରେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଦେଲେ। ବଗଲା ଧର୍ମଶାଳା ଇଏ ଦେଖିଲେ ଯେ ଆମେ ଏଇଠି ଧର୍ମଶାଳାକୁ ବଡ଼ କରିବୁ, ଏଥିରେ ଘର ବଢ଼େଇବୁ, ସେଥିପାଇଁ ପଇସା କେନ୍ଦ୍ର ସରକାର ଦେଲେ। ଏବଂ ତାକୁ ଆଣିଲା ପରେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଦିଆଗଲା। ଟୁରିଜିମ୍ ଡିପାର୍ଟମେଣ୍ଟ ତାଙ୍କୁ ଆଇଟିଡିସିକୁ ଦେଲା ସେଠି କରିବା ପାଇଁ ରକ୍ଷଣାବେକ୍ଷଣ କାମ। ଆଇଟିଡିସି ସମସ୍ତଙ୍କଠୁ ପରମିସନ୍ ନେଇକରି ପାଖାପାଖି 2.5-3 କୋଟି ଟଙ୍କା ବିନିମୟରେ ସେଠିକାର କାମଦାମ ମଧ୍ୟ ଆରମ୍ଭ କରିସାରିଥିଲା। ଏଭଳି ସମୟରେ କଲେକ୍ଟର ତାକୁ ଚିଠି ଲେଖୁଛନ୍ତି ଯେ ନାଇଁ, ତୁମେ କାମ ବନ୍ଦ କର, ତାକୁ ଆମେ ପଲିସ୍ କରିକିରି ସମାନ କରିକିରି ଲୋକଙ୍କୁ ଦେବୁ। ତେଣୁ ଏଥିରୁ କ'ଣ ଜଣାପଡ଼ୁଛି? ଗୋଟେ ଗରିବ ଲୋକ ସିଏ ଆସିଲେ, ସେଠି ରହୁଥିଲା, ଅଳ୍ପ ପଇସାରେ 50-100 ଟଙ୍କାରେ ରହୁଥିଲା, ସେଠି ବାହାଘର ବ୍ରତଘର କରୁଥିଲା, ଠାକୁରଙ୍କ ଦର୍ଶନ କରୁଥିଲା, ତାର ମନସ୍କାମନା ପୂର୍ଣ୍ଣ ହେଉଥିଲା। ଆପଣ ତାର ଭାବାବେଗ ସହିତ ଖେଳିବେ? କାହିଁକି ଖେଳିବେ ତାର ଭାବାବେଗ ସହିତ? ଏ ଅଧିକାର ଆପଣଙ୍କୁ କିଏ ଦେଲା? କୌଣସି ଆଇନ ତ ଆପଣଙ୍କୁ ଦେଇନି। କହ୍ନେୟାଲାଲ ବଗଲା କ'ଣ ଧର୍ମଶାଳା କରିଥିଲେ ହୋଟେଲରମାନଙ୍କୁ ବାଣ୍ଟି ଦେବା ପାଇଁ? ଆପଣ ସେମାନଙ୍କୁ ଜାଗା ଦେଲେନି। ଆପଣଙ୍କର ଯେଉଁ ଜାଗା ଥିଲା, ସେଇ ଯେଉଁ ବାକି ଯେଉଁ ପାଞ୍ଚଟି ଜାଗା ଥିଲା, ଯେଉଁ ଜେଲ୍ ଜାଗା ଯେଉଁଟା ଅଛି, ସେଇଟା ଆପଣ ଦେଲେନି। କାହିଁକି ଦେଲେନି ସେଇଟା? ତେଣୁ ବନ୍ଧୁଗଣ, ମୁଁ ଦାବି କରୁଛି ସରକାରଙ୍କ ନିକଟରେ, ସରକାର ସେ ନିଷ୍ପତ୍ତିରୁ ବାହାରକୁ ବାହାରନ୍ତୁ, ବେନିୟମ କାମରୁ ପଦାକୁ ଆସନ୍ତୁ ଏବଂ ସେ ଜାଗା ଯେଉଁ ପ୍ରସାଦ ଯୋଜନାରେ ଆପଣ 24 କୋଟି ଟଙ୍କା କେନ୍ଦ୍ରରୁ ପାଇଛନ୍ତି, ତାକୁ ସେଇ କାମରେ ଲଗାନ୍ତୁ। ଲୋକମାନଙ୍କ ପାଇଁ ସେଠି ଆହୁରି ଘର ତିଆରି କରନ୍ତୁ, ଶସ୍ତାରେ ଲୋକ କେମିତି ରହିପାରିବେ ତା'ର ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ ଯେଉଁମାନଙ୍କୁ ଜାଗା ଦେବା କଥା, ତାଙ୍କୁ ଆପଣ ଜେଲ୍ ପାଖରେ ଦେଇପାରନ୍ତି, ଅନ୍ୟ କେଉଁଠି ଦେଇପାରନ୍ତି, ସେଠି ଦିଅନ୍ତୁ। ତେଣୁ ବନ୍ଧୁଗଣ, ଏ ବିଷୟଟି ମୁଁ ଆପଣମାନଙ୍କ ଆଗରେ ଜଣେଇଲି ଏଇଥିପାଇଁକି ଯେ ଆପଣମାନେ ଏ କଥାଟିକୁ ଅଧିକାରୁ ଅଧିକା ମାତ୍ରାରେ ଲୋକମାନଙ୍କୁ ଜଣାନ୍ତୁ। ଅନେକ ଲୋକ ବିଷୟରେ ଜାଣନ୍ତି ନାହିଁ, ଯାହା ସରକାର ଚାହୁଁଛନ୍ତି କରିଦେଇ ଚାଲି ଯାଉଛନ୍ତି, ଯେଉଁଟା ଆମ ଆଗାମୀ ପିଢ଼ି ପାଇଁ ଆପଣ ଦେଖିବେ ଗରିବ ଲୋକଟିଏ ଆସିକିରି ଆଉ ରହିପାରିବନି। କେଉଁଠି ହୋଟେଲରେ ଆପଣ 1500 1000 ଟଙ୍କା ଦେଇକି ରହିବେ? 1000 1500 ଟଙ୍କା ସର୍ବନିମ୍ନ ହୋଟେଲ ପୁରୀରେ ହେଉଛି 1000 ଟଙ୍କା, 1500 ଟଙ୍କା। କେଉଁଠି ରହିବ ଜଣେ? 100 200 ଟଙ୍କାରେ ଆସିକି ରହିକି ଯାଉଥିଲା, 50 ଟଙ୍କାରେ ରହିକି ଯାଉଥିଲା, ସେ କେଉଁଠି ରହିବ? କାହିଁକି ତା ଜୀବନକୁ ଆପଣ ଅନ୍ଧକାର ଭିତରକୁ ନେଇଯାଉଛନ୍ତି? ଗରିବ ଲୋକର କ'ଣ ଓଡ଼ିଶାରେ ସ୍ଥାନ ନାହିଁ? ତେଣୁ ବନ୍ଧୁଗଣ, ଏ ଭିଡ଼ିଓଟିକୁ ଆପଣ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ। ରାଜ୍ୟ ସରକାରଙ୍କ ଉପରେ ଦବାବ ପଡ଼ୁ, ରାଜ୍ୟ ସରକାର ପୁଣି ଆଉଥରେ ଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ବଗଲା ଧର୍ମଶାଳା ଚାଲୁ, ଆମେ ସମସ୍ତେ ଗରିବ ଲୋକ ଯେଉଁମାନେ ଅଛନ୍ତି ସମସ୍ତେ ତା'ର ସୁଯୋଗ ନେଇପାରିବେ। ତେଣୁ ଏ ବେଆଇନ କାମରୁ ନିବୃତ୍ତ ରୁହନ୍ତୁ, ଏତିକି ଦାବି ଆମେ ସମସ୍ତେ ରାଜ୍ୟ ସରକାରମାନଙ୍କ ପାଖରେ କରିବା। ତେଣୁ ଏ ଭିଡ଼ିଓଟିକୁ ଆପଣ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ। ଇଏ ହେଉଛି ମୋର ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ। ଧନ୍ୟବାଦ।